କମ୍ପୁଛି ନୂଆପଡା ମାଟି। ହାତଗଣତି ଦିନ ପରେ ଉପନିର୍ବାଚନର ମତଦାନ। ନଭେମ୍ବର 11ରେ ଗ୍ରାଉଣ୍ଡରେ ହେବ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନୂଆପଡା ଦଖଲ କରିବାକୁ ନେଇ ତିନି ପ୍ରମୁଖ ଦଳ ପ୍ରାଣପଣେ ଚେଷ୍ଟା ଚଳାଇଥିବା ବେଳେ ରାଲି, ସଭା ସମିତିରେ ପ୍ରକମ୍ପିତ ହେଉଛି ନୂଆପଡା ନିର୍ବାଚନ ମଣ୍ଡଳୀ। ଏହି ସମୟରେ ବିଜେଡି ତାର ଗଡ ବଜାୟ ରଖିବାକୁ ଗ୍ରାଉଣ୍ଡରେ କସରତ ଜୋର କରିଛି। ଆଜି ନୂଆପଡା ଏନ୍ଏସି ସ୍ଥିତ 10 ନମ୍ବର ୱାର୍ଡରେ ବିଜେଡି ରଣହୁଙ୍କାର ଭରିଛି। ବିଜେଡି ଶୁକ୍ରବାର ନୂଆପଡାରେ ତାର ଶକ୍ତି ଦେଖାଇଥିବା ବେଳେ ଶହ ଶହ ମହିଳା ହାତରେ ବିଜେଡି ପତାକା ଧରି 10 ନମ୍ବର ୱାର୍ଡରେ ଏକ ଶୋଭାଯାତ୍ରା କରିଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ।
100% ସମର୍ଥନ। ନୂଆପଡାବାସୀ ମନ ସ୍ଥିର କରିଛନ୍ତି, ବିଜୁ ଜନତା ଦଳକୁ ପୁଣି ଆଉ ଥରେ ଜିତେଇକି ଆଣିବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠାର ବିଧାୟକ କରିକି ନୂଆପଡାବାସୀଙ୍କର ସେବା କରିବାକୁ ସୁଯୋଗ ଦେବେ। ନୂଆପଡା ବିଜୁ ଜନତା ଦଳର ଥିଲା, ଅଛି ଆଉ ରହିବ ମଧ୍ୟ।
ଏଥିସହିତ ବିଜେପି ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲା ମୁଖ୍ୟ ବିରୋଧୀ ଦଳ ବିଜେଡି। ବିଜେପିକୁ ଟାର୍ଗେଟ କରି ମିଛ ପ୍ରତିଶ୍ରୁତିର ଜବାବ ନୂଆପଡାବାସୀ ଦେବେ ବୋଲି କହିଛି ବିଜେଡି। ବିଜେଡି ହିଁ କେବଳ ନୂଆପଡାରେ ବିକାଶ କରିଛି ବୋଲି ଦାବି କରିଛି, ଯାହାକୁ ବିଜେଡି ମାରାଥନରେ ବିକାଶ ବନାମ ବିଜେପିର ମିଛ ପ୍ରତିଶ୍ରୁତିର ଲଢ଼େଇ ବୋଲି ନାରା ଦେଇଛି। ଏନେଇ ବିଜେଡି ଅଭିଯୋଗ କରିଛି ଯେ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ନୂଆପଡା ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି ଏବଂ ବିଭିନ୍ନ ଦୁର୍ନୀତି ଓ ଘୋଟାଲାରେ ଜଡ଼ିତ ରହି କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଦେଢ ବର୍ଷ ହବ ତାଙ୍କର ଟ୍ରାକ୍ ରେକର୍ଡ କହୁଛି ଯେ ସେମାନେ କୋଉଠି ଅଛନ୍ତି। ଓଡ଼ିଶାବାସୀଙ୍କୁ ସେମାନେ ଫେଲ ମାରିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ରଖିଥିଲେ ଦେଇନାହାନ୍ତି। ମୁଁ ତ କହୁଛି ଯେ ଭାରତୀୟ ଜନତା ପାର୍ଟିକୁ ଲାଜ ଲାଗିବା କଥା, ସେମାନେ ଭୋଟ ମାଗିବାକୁ ଆସିବା କଥା ହିଁ ନୁହଁ। କାରଣ ଯାହା ଭୋଟ ନବା ପାଇଁ କି ଯୋଉ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେମାନେ ରକ୍ଷା କରିନାହାନ୍ତି ଏବଂ ଦେଢ ବର୍ଷ ହବ ଓଡ଼ିଶାବାସୀଙ୍କୁ ଫେଲ ମାରିଛନ୍ତି।
ଏଥିସହିତ ବିଜେଡି ଦାବି କରିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆପଡା ବିକାଶ ଦିଗରେ ଆଗେଇ ଯାଇଛି। ବିଜେଡି ସବୁବେଳେ ଆଦିବାସୀ, ଦଳିତ ଓ ଅବହେଳିତ ଶ୍ରେଣୀଙ୍କ ଅଧିକାର ଏବଂ ସମ୍ମାନ ପାଇଁ ଲଢୁଛି। ଗ୍ରାମୀଣ ସଂଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ନ୍ୟାୟ ଅଭିଯାନରେ ସଫଳ ହୋଇଛି। ତେଣୁ ସ୍ନେହାଙ୍ଗିନୀ ଛୁରିଆ ଓ ବିଜେଡିକୁ ଅଭୂତପୂର୍ବ ସମର୍ଥନ ମିଳୁଛି। ପ୍ରତ୍ୟେକ ସ୍ଥାନରେ ଗ୍ରାମବାସୀ ଓ ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ଓ ଆଶା ଆକାଂକ୍ଷା କେବଳ ବିଜେଡି ଶୁଣୁଛି ବୋଲି ଦାବି ହୋଇଛି।
ନୂଆପଡ଼ାବାସୀ ଯୋଉ ଓଡ଼ିଶା ଯୋଉ ଦୁଃଖ କରିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇପାରିଲେନି, ଯୋଉ ଦୁଃଖ କରିଥିଲେ, ନୂଆପଡ଼ାରେ ତାର ପରିବର୍ତ୍ତନ ହବ। ଲୋକମାନେ ସ୍ନେହ ଅଜାଡ଼ି ଦେବେ ନବୀନ ବାବୁଙ୍କ ଉପରେ। ଶଙ୍ଖ ଚିହ୍ନ, ନବୀନ ବାବୁ ନୂଆପଡ଼ାରେ ଜିତିବେ। ସ୍ନେହାଙ୍ଗିନୀ ଅପା ବହୁ ଭୋଟରେ ଜିତିବେ।
ତେବେ ନୂଆପଡାରେ ଶଙ୍ଖନାଦ ଥିଲା, ଆଗକୁ ମଧ୍ୟ ରହିବ ବୋଲି ଦାବି କରିଛନ୍ତି ବିଜେଡି ନେତା। ଏନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସମନ୍ୱିତ ବିକାଶ, ଶାନ୍ତି ଓ ପ୍ରଗତି ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ନୂଆପଡାର ଦୀର୍ଘକାଳୀନ ବିକାଶ ଯାତ୍ରା କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ସମ୍ଭବ ଏବଂ ସେଥିପାଇଁ ନୂଆପଡାରେ ଶଙ୍ଖନାଦ ହେଉଥିଲା, ଆଗକୁ ମଧ୍ୟ ନିଶ୍ଚୟ ଏହା ବଜାୟ ରହିବ। ନୂଆପଡାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।